ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my new vlog. ଆଉ ଆଜି ହେଉଛି ଫାର୍ଷ୍ଟ ଦିନ ଏଠି ଓଡ଼ିଶାରେ। କାଲି ତ ରାତିଟା ଗଲା ସେମିତି ଯାହା। ଆଉ ସକାଳୁ ତାମାନେ କାମ କରି କରିକି ଏବେ 12ଟା ବାଜିବାକୁ ଆସିଲାଣି। ମୁଁ କହୁଛି ଟିକେ ଏଇଟା ସାରିଦିଏ, ଟିକେ ସେଇଟା ସାରିଦିଏ, ସେମିତି ଚଲେଇଛି। ଆଉ ଆଜି କେମିତି ଖରା ପାଗ ଟିକେ ଟିକେ ଅଛି, ଟିକେ ଟିକେ ବର୍ଷା ବି ହେଉଛି ମଝି ମଝିରେ, ପୁଣି ଖରା ହେଉଛି, ସେମିତି ଚାଲିଛି ତାର ବଢ଼ିଆ। ଆଉ ସକାଳୁ ଗୋଟେ ବଢ଼ିଆ ଜିନିଷ ହେଇଛି, ମୋର ସବୁ ପାର୍ସଲ ଆସିଗଲା, ଅଧାରୁ ବେଶୀ। ଏତିକି ସବୁ ପାର୍ସଲ ମୋର ଅଧା ଗୋଟେଟା ବୋଧେ ଆସିକି ଥିଲା ପୂର୍ବରୁ, ଆଉ ଏଗୁଡ଼ା ସବୁ ଆଜି ଆସିଲା ସକାଳୁ। ଗୋଟେ ପରେ ଗୋଟେ ଗୋଟେ ଏକା ସାଙ୍ଗରେ ଅର୍ଡ଼ର କରିଥିଲି ତ ସବୁ ଇଏ ଆସିଗଲା। ଚାଲନ୍ତୁ ଏହାକୁ ଖୋଲିବା। ମୁଁ ତ ଜାଣିଛି ଏଇଠୁ 80% ବୋଧେ, ନା ନା, ଏଥର ଅଲଗା କିଛି ବି ଆସିଛି ତ। ହଁ, 70% ତ ଡ୍ରେସ୍ ଥିବ, ଆଉ 30% କିଛି ଗୋଟେ ଥିବ ତାର ଅଲଗା। ଇଏ କହୁଛନ୍ତି, ତମେ କେଉଁଠୁ କେବେ ଟାଇମ୍ ପାଇଗଲ, କେବେ ହିଁ ମଗେଇ ଦେଇଛ? ମୁଁ କହୁଛି ହଁ, ଯେବେ ଟିକେଟଟା କଟା ହେଲା, ଟିକେଟ୍ ତାମାନେ ହଁ ହେଇଗଲା ଫାଇନାଲ୍, ସେତେବେଳେ ହିଁ। କହୁଛି ଯେତେ ଶୀଘ୍ର ପାରୁଛ ଅର୍ଡ଼ର କରିଦିଅ, ତାକି ଆମେ ପହଞ୍ଚିଲା ବେଳକୁ ସେ ବି ପହଞ୍ଚି ଯାଇଥିବ। ଛୋଟଟାରୁ ଷ୍ଟାର୍ଟ କରିବ। କିଛି ବି ଯଦି ଗଡ଼ବଡ଼ ହେଲା ହେଲେ ମୋତେ ରିଟର୍ଣ୍ଣ କରିବାକୁ ବହୁତ ହଇରାଣ ଲାଗେ। ରିଟର୍ଣ୍ଣ କର, ତା ପାଇଁ ୱେଟ୍ କର, ସେଗୁଡ଼ା ହେଇପାରେନି। ଇୟରିଙ୍ଗସ୍ ଆସିଛି। ମୁଁ ମୋ ପାଇଁ କିଛିଟା ମଗେଇଥିଲି, ଆଉ କିଛିଟା ଘର ଲୋକଙ୍କ ପାଇଁ ବି ମଗେଇଥିଲି, କାହିଁକିନା ପରେ ଆମେ ଯେଉଁ ଗୋଟେ ଗୋଟେ ସୁନ୍ଦର ଲାଗେ ନା, ସେଇ ପାଇଁ ମୁଁ ମଗେଇ ଦେଇଥାଏ। ଯେତେବେଳେ ଯିବାର ହେବ ଦେଇଦେବି। ଆଉ ଏଇଟା ବହୁତ ଭାରି। ଓକେ, ଏଇଟା ବେଡ଼ସିଟ୍ଟା, ବେଡ଼ସିଟ୍, ନୂଆ ବେଡ଼ସିଟ୍ କିଛିଟା ମୋତେ ଦରକାର ଥିଲା। ଖାଲି ବେଡ଼ସିଟ୍ ଗୁଡ଼ା ବାହାରୁଛି। ମୁଁ କହୁଛି ଭାରି ଅଛି, କିଛି ଗୋଟେ ଅଛି କି, ଦେଖିଲା ବେଳେ ଏଇଟା ଏମିତି କାନ୍ଥରେ ଲଗେଇବା ପାଇଁ ଗୋଟେ ମୋତେ ସୁନ୍ଦର ଲାଗିଥିଲା, ସେଇ ପାଇଁ ଏଇଟା ନିଆହେଇଛି। ମୋତେ ମସ୍ତ ଲାଗୁଥିଲା ଏଇଟା ଫଟୋରେ ଦେଖିଥିଲା ବେଳକୁ। ଦୁଇପଟେ ଅଛନ୍ତି ଦିଆଡ଼େ। ରାଧାକୃଷ୍ଣ ମୂର୍ତ୍ତି ଗୋଟେ ମଗେଇଥିଲି ସୁଗର କସ୍ମେଟିକ୍ସ। ଏଗୁଡ଼ା ଯେତେ ଖୋଲିନି, ଏଗୁଡ଼ା ସବୁ ଡ୍ରେସ୍ ଗୁଡ଼ା ଅଲଗା। ମୋତେ ଯାହା ବି ଲାଗିଲା ଅଲଗା ଥାଇପାରେ, ସେଗୁଡ଼ା ଖୋଲିଲି। ଡ୍ରେସ୍ ଗୁଡ଼ା ତ ପରେ ଦେଖିବା। ଆଉ ମୋ ଖାଇବା ହେଇଯାଇଛି ରେଡ଼ି, ଆପଣମାନଙ୍କୁ ଦେଖାଉଛି। ଆଜି ବେଶୀ କିଛି କରିନି। ମୁଁ କ'ଣ କଲି କି ଖାଲି କାଲିର ଯେଉଁ ମଗେଇଥିଲି କାଲି ରାତିରେ, ଡାଲି ଟିକେ ବଳି ଯାଇଥିଲା, ଆଉ କିଛି ନା, ଆଉ କିଛି ବଳିନଥିଲା, ଡାଲି ଆଉ ରୁଟି ବଳି ଯାଇଥିଲା। ତ ମୁଁ କ'ଣ କଲି, ମୁଁ ଦୁବାଇରୁ ଏକ୍ସଟ୍ରା ଯେତେ ବି ମୋର ଫ୍ରିଜରେ ଥିଲା ସବୁ ନେଇକି ପଳେଇ ଆସିଥିଲି। ବିନ୍ସ, ପନିପରିବା କଥା କହୁଛି, ପନିପରିବା, ଫଳ, ଲେମ୍ବୁ। ହଠାତ୍ ପ୍ଲାନିଂ ନା, ମୁଁ ପୁରା ସପ୍ତାହ ପାଇଁ ଗ୍ରୋସରୀ ନେଇ ଆସିଥାଏ। ଏମାନେ କହିଲେ କି ନେକ୍ସଟ ୱିକ୍ ଯିବା, ତାପରେ ମଝିରେ ଆଇଁଷ ଫାଇଁଷ ହେବ, ବାହାରକୁ କେବେ କେମିତି ସପିଂ, ବାହାରକୁ ଯଦି ବୁଲିବାକୁ ଗଲ ହେଲେ ବାହାରେ ଖାଇଦେଲେ, ତ ସେଇ ପାଇଁ ଘର ଜିନିଷ ଗୁଡ଼ା ରହିଯାଏ। କ'ଣ କଲି, ସେ ଡାଲିକୁ ଗରମ କଲି, ବିନ୍ସ ଆଣିଥିଲି, ବିନ୍ସ ଭଜା କଲି ଆଉ ଭାତ ବସେଇଥିଲି, ସେତିକି କଲି, ହେଇଗଲା ମୋର। ଆଉ ତାଙ୍କ ପାଇଁ ତ ମୋତେ ରୋଷେଇ କରିବା ନାହିଁ ଆଜି। ସେ ଯାଇଛନ୍ତି ମାନେ ଅବଶ୍ୟ ବାହାରେ ଖାଇକି ଆସିବେ। ରାତିରେ ଦେଖିବା, ତାଙ୍କ ପାଇଁ ଅଛି ଆହୁରି ବହୁତ ସାରା ପନିପରିବା ଅଛି, ଯେଉଁଗୁଡ଼ା ମୁଁ ସେଇଠୁ ଦୁବାଇରୁ ନେଇକି ଆସିଛି। ଆଉ କ'ଣ ସେଠି ଛାଡ଼ି ରଖିଲେ ବି କେବେ ଯିବା ଆମେ କିଛି ଜଣା ନାହିଁ, ଖରାପ ଖରାପ ହେଇଯିବ। ମୁଁ ମୋର ଖାଇବା ଏନ୍ଜୟ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ଏଠି ଓଡ଼ିଶାରେ ରୋଷେଇ କଲାବେଳେ ତ ମୋତେ ବହୁତ ହି ଖୁସି ଲାଗୁଥିଲା, କାହିଁକିନା ସେ ସିଷ୍ଟମ୍ ଗୁଡ଼ା ଅଲଗା, ଏଠି ବି ସିଷ୍ଟମ୍ ଚାଲିଛି। ତାପରେ ବିଗ୍ ବସ୍ ଦେଖିକି ସିଷ୍ଟମ୍। ହଉ, ହଁ, ଆକ୍ଚୁଆଲି ସେଇଟା ବି ସେଠିକାର କ'ଣ ହୁଏ କି ଏତେ ପସନ୍ଦ ଆସିବନି, ଟିକେ ଫ୍ୟାନ୍ସି ଡିଜାଇନ୍ର ସେଇଟା ହୁଏ, ସେ କରେଇ କାଠର ଇଏର ନନଷ୍ଟିକ୍ ଗୁଡ଼ା। ଏଠି ପୁରା ଆମର ପ୍ରପର୍ ଯେଉଁଟା ଘରେ ଛୋଟବେଳୁ କରାହେଉଛି, ଛୋଟବେଳୁ ଅଛି ସେଇଟା, ତ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ତାପରେ ଦେଖିବା, ଆଉ ମୁଁ ଖାଏ, ନହେଲେ ମୋର ଏପଟେ ଥଣ୍ଡା ହେଇସାରିବ।
बिना रोक टोक बिग बॉस के अगले आदेश तक इसी तरह चलता रहेगा। पूजा इस कार्य की संचालक होंगी।
ସନ୍ଧ୍ୟା ହଉ ହଉ ବାହାରିଲି, ଟିକେ ଦେଖିକି ଆସେ କି ବାହାର ହାଲଚାଲ କ'ଣ ଅଛି ଏଠିକାର। ଆଉ ମୋ ସାଙ୍ଗ ଘରକୁ ବି ଟିକେ ପଳେଇବି। ସକାଳୁ ଯିବି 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 ବୋଲି ମୁଁ କହୁଛି ଏକାଥରେ ସନ୍ଧ୍ୟାରେ ଯିବି, ଏଟା ସେଟା କରିକି ହିଁ ରହିଗଲି। ଟିକେ ଫ୍ୟାନ୍ରୁ ସାଇଡ଼୍ ହଉ ହଉ ଝାଳ ବାହାରି ଯାଉଛି। ଦେଖ, ଏଇଠି ପାରେଇ ଏବେ ଓ ରାସ୍ତା।
ଆହୁରି ଦୁଇଟା ପୋଖରୀ ଅଛି। ଏଇଠି ତ ରାସ୍ତା ହିଁ ନାହିଁ, ନା ଲେଫ୍ଟ ସାଇଡ଼୍ରେ ରାସ୍ତା ଅଛି ନା ରାଇଟ୍ରେ। ଭିଜିକି ହିଁ ରହିବ ବୋଧେ ପାଦ ଗୁଡ଼ା। ଆଚ୍ଛା, ଏପଟେ ଅଛି। ଏତେ ମସ୍ତ ପାଗ କରିଛି, ପୁରା ବାହାରେ ଚାଲିଲା ପାଗ। ଘର ଭିତରେ କ'ଣ ଗରମ ଲାଗୁଛି, ବାହାରେ ତ ବଢ଼ିଆ ପବନ ଦଉଛି। ହେଇଛି ପୁରା ଗରମ ଗରମ ବରା। ବରା ଏଇଟା କ'ଣ ଗୁଲଗୁଲା ଆସିଛି କୁଆଡ଼େ।
ସେ ତମ ଭଏସକୁ ବି ମନେ ରଖିଛି। ଭିଡ଼ିଓ ଏମିତି ଦେଖିଲା ବେଳକୁ ତମ ଭଏସଟା ଆସିଗଲା, କହିଦିଏ।
ମାମା, ବାଇ ବାଇ ବି କହିଦେଲା। ଆଉ ଦରକାର ନାହିଁ ତମର, ଆସ। ଆରିସା ପିଠା ମିଳୁଛି ଭାଇ, କେତେ ମସ୍ତ। ଏଇଟା କେତେ ଗୋଟେଟା? ଏଇଟା କେତେ? ଛଅଟାକୁ 30। ବସିଥାଅ ଅନ୍ଧାରରେ। ଆସ ଆସ, ଖୋଲି ଦଉଛି, ଆସ ଆସ। ମୁଁ ପଳେଇଛି ସେପଟେ, ତାଙ୍କ ଘରେ ଅଛି। ଦେଖିଲା ବେଳେ ଇଏ ଏପଟେ ପଳେଇ ଆସିଛନ୍ତି। ମୁଁ କହିଥିଲି ଯିବେ ବୋଲି, ଭୁଲି ଯାଇଛନ୍ତି ଆଉ ବାହାରେ ଛିଡ଼ା ହେଇଛନ୍ତି। ଆସୁନ ଉପରକୁ। କ'ଣ ସେଠି ବସି ରହିବ ନା କ'ଣ? ହଉ, ବାହାରେ ପବନ ଖାଅ। ଏମିତିରେ ବି ଘର ଭିତରେ ବହୁତ ଗରମ। ସତରେ ହିଁ ଘର ଭିତରେ ବହୁତ ଗରମ ଲାଗୁଛି। ଏଇଟା ବାହାରେ ହିଁ ଯାଇକି ଛିଡ଼ା ହେବି, ମୁଁ ବି ଯାଇକି ତାଙ୍କ ସାଙ୍ଗରେ ବସିବି। ସୋ ଦୋକାନରୁ ଆସିଛି। ଏଇଟା କ'ଣ ନା ଭାଇ, ସେ କହୁଥିଲା ପିଲାଟା କି ମୁଡ଼କି କହିଲା, ଖସରା ନା କ'ଣ? ଏଇଟା ଗ୍ରୀନ୍ ମୁଡ଼କି। ଆଉ ଏଇ କ୍ରିମ୍ ରୋଲ୍ଟା ତ ମୁଁ ଛୋଟବେଳେ ଖାଉଥିଲି। କ୍ରିମ୍ ରୋଲ୍ ଗୋଟେ ଗୋଟେ କିଣୁଥିଲୁ ଆମେ 3 ଟଙ୍କାରେ। ଏବେ ପୁରା ଛଅଟା ପ୍ୟାକେଟ୍ରେ ମିଳୁଛି। କିଛି ବେଶୀ ଅଛି, 60 ଟଙ୍କା ହେଲାଣି ଏଇଟା। ଆଉ ଆରିସା ପିଠା, ପ୍ୟାକେଟ୍ ବାଲା ଆରିସା ପିଠା, ଯେଉଁଟା ମଲଦୀପ୍ସରେ ପାଇଥିଲି। ମୁଁ ନିଜେ ବି ଜାଣିନଥିଲି କି ଏମିତି ଆରିସା ପିଠା ପ୍ୟାକେଟ୍ରେ ମିଳେ। ମୁଁ ଭାବୁଥିଲି ଘରେ ହିଁ ତ ଖିଆ ହେଇଛି, ଏମିତି ପ୍ୟାକେଟ୍ ଦେଖିନଥିଲି। ତ ମଲଦୀପ୍ସରେ ଭାଉଜ ନେଇକି ଯାଇଥିଲେ ବୋଲି ଦେଖିଲି। ଏଇଗୁଡ଼ା ତ ଛୋଟବେଳେ 3 ଟଙ୍କା ଗୋଟେ ପିସ୍ ଥିଲା, ତାପରେ 5 ଟଙ୍କା ହେଲା, ଏବେ ଛଅଟା 60 ଟଙ୍କା ହେଇଯାଇଛି। ବେଶୀ କିଛି କିନ୍ତୁ ମିଳେନି ଏତେ ଖାସ୍। କ'ଣ ଖୋଲା ଅଛି? ଖୋଲା ଅଛି ଆଉ ପୁଣି ଦେଖି ଆସିକି କ'ଣ ଲଗେଇଦେବି ଟିକେଟରେ ଭାବୁଛ ନା କ'ଣ?
ଲଗେଇ ଦେଇଥିବେ ଯଦି।
ଆଉ କିଛି ଆଣିଲନି ଯେ?
କ'ଣ ଆଣିବ?
ମୁଁ ଭାବିଲି ଗୁପଚୁପ ଫୁପଚୁପ କିଛି ଧରିକି ଆସିଥିବ। ଆଣ, ମୁଁ ଦେଖ, ମୁଁ ଆରିସା ପିଠା ଆଣିଛି, ଆସ ହାତଟା ଧୋଇକି। ଏବେ ତ ଆଉ ରୋଷେଇ କରିବାର ଇଚ୍ଛା ନାହିଁ। 9ଟା ବାଜିଲାଣି, ଦେଖି କ'ଣ ଖାଇବି ପଚାରେ, କିଛି ଗୋଟେ ମଗେଇବାକୁ ପଡ଼ିବ। କ'ଣ ଖାଇବ? ଆଉ ଶୋଇପଡ଼ିଲ? କ'ଣ ସବୁ ଦେଲା, ସବୁ ଥଣ୍ଡା ଥଣ୍ଡା ଦେଇଛି। ରୁଟି ଥଣ୍ଡା, ଭାତ ଥଣ୍ଡା, ଡାଲି ଥଣ୍ଡା, ଏଭ୍ରିଥିଙ୍ଗ ଥଣ୍ଡା। ଆଉ ଏପଟେ ସେ ଝୋଳରେ ଭର୍ତ୍ତି କରିକି ଦେଇଛି। ଏଇଠି ଛତୁ ମଗେଇଥିଲି। ତାହେଲେ ଆଜିର ଭିଡ଼ିଓଟାକୁ ସାରିବା ଏଇଠି। ଆଜି ଏପଟେ କପଡ଼ା ବି ଫୋଲ୍ଡ କରିବାର ଅଛି ମୋତେ। ତାହେଲେ ଆଜିର ଭିଡ଼ିଓଟାକୁ ସାରିବା ଏଇଠି। ମୋର ତ କାମ ହିଁ ସରୁନି, 50 ଥର ଭିଜି ସାରିଲିଣି ଝାଳରେ। ସୋ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଆଣ୍ଡ।